ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଫାର୍ଷ୍ଟ ମେରିଟ୍ ଲିଷ୍ଟ ବିଷୟରେ। ମେରିଟ୍ ଲିଷ୍ଟ ଯେଉଁମାନେ ଆସିଛି, ସେମାନେ ସିଲେକ୍ଟେଡ଼ କି ନୁହଁ, ସେ ବିଷୟରେ ଡିଟେଲ୍ସ ଦେଖିବା। ତାପରେ ଦେଖିବା ରିଜେକ୍ଟ ଲିଷ୍ଟ ଯେଉଁମାନେ ହେଇଛି, ସେମାନେ ରିଜେକ୍ସନର ଅବଜେକ୍ସନ୍ କେମିତି କରିବେ, ସେ ବିଷୟରେ ଦେଖିବା। ତାପରେ ଆମେ ଦେଖିବା ଆମର ସିଲେକ୍ଟେଡ଼ ଲିଷ୍ଟ, ସିଲେକ୍ଟେଡ଼ କେଉଁମାନେ ହେବେ, କେତେ ଭିତରେ ଆମର କଟ୍ ଅଫ୍ ଯିବ। ତ ଡିଟେଲ୍ସ ଏଇ ବିଷୟରେ ଦେଖିବା, ବୁଝିହେଲା? ତ ଆଜିର କ୍ଲାସ୍ରେ ଏତିକି ସାରା ରହିଛି। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆମର ସବୁ କ୍ଲାସ୍ର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଡିଟେଲ୍ସ ଯେଉଁ ଏକ୍ଜାମ୍ ରିଲେଟେଡ଼ ହେଉ, ରେଜଲ୍ଟ ରିଲେଟେଡ଼ ହେଉ, ତାର ନୋଟିଫିକେସନ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଆଗେ ପାଇଯିବେ। ତ ଫାର୍ଷ୍ଟ ଦେଖିବା ଆମେ କ'ଣ ରହିଛି ଡିଟେଲ୍ସ। ମୁଁ ଯେମିତି କହିଲି, ଫାର୍ଷ୍ଟ ମେରିଟ୍ ଲିଷ୍ଟ। ତ ମେରିଟ୍ ଲିଷ୍ଟ, ଏଇ ଯେଉଁ ମେରିଟ୍ ଲିଷ୍ଟ ଆସିସାରିଛି, ଆପଣମାନେ ଯାଇକି ଡାଉନଲୋଡ଼ କରିଥିବେ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି, ଯାଇକି ଡାଉନଲୋଡ଼ କରିକି ମେରିଟ୍ ଲିଷ୍ଟ ଦେଖିନିଅନ୍ତୁ। ଫାର୍ଷ୍ଟ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆର୍ଟ୍ସରେ ଅଛି, ତାପରେ ରିଜେକ୍ସନ୍ ଲିଷ୍ଟ ଅଛି, ତାପରେ PCMର ଆମର ଅଛି ମେରିଟ୍ ଲିଷ୍ଟ, ତାପରେ ରିଜେକ୍ସନ୍ ଲିଷ୍ଟ, ତାପରେ CBZର ମେରିଟ୍ ଲିଷ୍ଟ, ରିଜେକ୍ସନ୍ ଲିଷ୍ଟ ଏମିତି ଅଛି। ଆପଣମାନେ ଯାଇକି ସେଠି କାଟାଗୋରୀ ଅନୁସାରେ ଆପଣମାନେ ଦେଖିପାରିବେ ଆପଣମାନଙ୍କ ନାଁ ମେରିଟ୍ ଲିଷ୍ଟରେ ଅଛି କି ରିଜେକ୍ସନ୍ ଲିଷ୍ଟରେ ଅଛି। ଯଦି ରିଜେକ୍ସନ୍ ଲିଷ୍ଟରେ ଅଛି, ରିଜେକ୍ସନ୍ ଲିଷ୍ଟରେ ଯଦି ନାଁ ଅଛି, ତାହେଲେ ରିଜେକ୍ସନ୍ କେଉଁ କାରଣରୁ ହେଇଛି, ସେଠି ବି ଆପଣଙ୍କର ଲେଖା ହେଇଛି। ଯଦି ସେ ଡକୁମେଣ୍ଟ ଆପଣମାନଙ୍କ ପାଖରେ ଠିକ୍ ଅଛି ବା ସେତେବେଳେ ନଥିଲା, ବର୍ତ୍ତମାନ ଆଭେଲେବୁଲ୍ ଅଛି, ତାହେଲେ ଆପଣମାନଙ୍କୁ ଅବଜେକ୍ସନ୍ କରିବାକୁ ପଡ଼ିବ। କେମିତି ଅବଜେକ୍ସନ୍ କରିବେ ନା, ଦେଖନ୍ତୁ, ଆପଣମାନଙ୍କର ଡେଟ୍ ଦେଇଛି 28/11, 28 ନଭେମ୍ବର ଆଉ 29 ନଭେମ୍ବର, ବୁଝିହେଲା? ଯେଉଁଟାକି 10ଟାରୁ 5ଟା ଭିତରେ ଆପଣମାନଙ୍କର ଯେଉଁଠି ଭେରିଫିକେସନ୍ ହେଇଥିଲା, ସେଇଠି ଯାଇକି ଅବଜେକ୍ସନ୍ କରିବେ। କେମିତି ଅବଜେକ୍ସନ୍ କରିବେ ନା, ଏଇ ଫର୍ମଟା ଆପଣମାନଙ୍କର ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ କରିକି ଏଇଟା ଫିଲ୍ଅପ୍ କରିବେ, ଆପ୍ଲିକେସନ୍ ନମ୍ବର ଲେଖିବେ, ତାପରେ କ୍ୟାଣ୍ଡିଡେଟ୍ ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, କେଉଁଟା ପାଇଁ ଆପ୍ଲାଏଡ଼ କରିଥିଲେ, TGT arts ହଉ କି PCM ହଉ କି CBZ ହଉ, ସେଗୁଡ଼ା ଲେଖିବେ। ତାପରେ ଆପଣମାନଙ୍କର ମେରିଟ୍ ଲିଷ୍ଟରେ ଯେଉଁ ରିଜେକ୍ସନ୍ ଲିଷ୍ଟର ନାଁ ଅଛି, ସେଇଟା ଲେଖିବେ। ତାପରେ କ'ଣ ପାଇଁ ଅବଜେକ୍ସନଟା ଦେଲେ, ସେଇଟା ଡିଟେଲ୍ସ ରଖିବେ, ବୁଝିହେଲା? ଦେଇକି ସେଇ ଆମର ଭେରିଫିକେସନ୍ ଅଫିସକୁ ଯିବେ, ସେଠି ଭେରିଫିକେସନ୍ ତାଙ୍କର ସିଗ୍ନେଚର କରିବେ, ତାଙ୍କ ନାଁ ଲେଖିବେ, ଆପ୍ଲିକେସନ୍ ନମ୍ବର, ଡେଟ୍ ଲେଖିକି ସେ ଆପଣମାନଙ୍କୁ ଭେରିଫାଏ ପାଇଁ ରଖିବ। ତାପରେ ଆପଣମାନଙ୍କର ଭେରିଫାଏ ହେଲା କି ନାହିଁ, ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟରେ ନାଁ ଆସିଯିବ। ତା ସହିତ ଆପଣମାନେ ଯେଉଁ ଡକୁମେଣ୍ଟରେ ପ୍ରୋବ୍ଲେମ୍ ଅଛି, ସେ ଡକୁମେଣ୍ଟକୁ ଅରିଜିନାଲ୍ ନେବେ, ତା ସହିତ ତାର ଜେରକ୍ସ ନେବେ ଆଉ ପାସପୋର୍ଟ ସାଇଜ୍ ଫଟୋ ନେଇକି ଆପଣମାନେ ଯିବାକୁ ପଡ଼ିବ, ବୁଝିହେଲା? ଯଦି ଆପଣମାନଙ୍କର ଡକୁମେଣ୍ଟ ଠିକ୍ ଅଛି, ଯିବେ। ତ ଏହା ରହିଲା ରିଜେକ୍ସନ୍ ଲିଷ୍ଟ। ଏବେ ଦେଖିବା କ'ଣ ଆମର ସିଲେକ୍ସନ୍ ଲିଷ୍ଟ, କଟ୍ ଅଫ୍ ଲିଷ୍ଟ, ବୁଝିହେଲା? ତ ଯେଉଁମାନଙ୍କର ବି ଗୋଟେ ପ୍ରୋବ୍ଲେମ୍ ଅଛି, ଭାବୁଛନ୍ତି କ'ଣ ନା ମେରିଟ୍ ଲିଷ୍ଟରେ ଯାହା ନାଁ ଆସିଛି ସେମାନେ ସିଲେକ୍ସନ୍ କି ବା ସିଲେକ୍ଟେଡ଼ କି? ଏଇଟା ନୁହଁ। ମେରିଟ୍ ଲିଷ୍ଟରେ ଯେଉଁମାନେ ଅଛି, ସେମାନେ ସବୁ ସିଲେକ୍ଟେଡ଼ ନୁହଁ। ତ ମେରିଟ୍ ଲିଷ୍ଟ ପରେ ଆପଣମାନଙ୍କର ୟା ପରେ ଗୋଟେ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଆସିବ, ବୁଝିହେଲା? କିନ୍ତୁ ଆମେ ଗୋଟେ ଏକ୍ସପେକ୍ଟେଡ଼, ଯେଉଁଟାକି କାଲକୁଲେସନ୍ କରିକି ଏକ୍ଜାକ୍ଟ କେହି ବି କହିପାରିବେ ନାହିଁ, ବୁଝିହେଲା? ଏକ୍ଜାକ୍ଟ ଆପଣମାନଙ୍କର ସିଲେକ୍ସନ୍ ଲିଷ୍ଟ କି କଟ୍ ଅଫ୍ ଲିଷ୍ଟ କେହି ବି କହିପାରିବେ ନାହିଁ। ବହୁତ ୟୁଟ୍ୟୁବର ଅଛନ୍ତି, ବହୁତ କହିବେ, କିନ୍ତୁ ଏକ୍ଜାକ୍ଟ କେହି ବି କହିପାରିବେ ନାହିଁ, ମୁଁ ବି କହିପାରିବି ନାହିଁ। ଆପଣମାନଙ୍କୁ ଏକ୍ସପେକ୍ଟେଡ଼ ଦେବି, ଯେଉଁଟାକି 95, 96% କରେକ୍ଟ ହେବ। କାହିଁକି ନା ମୁଁ କହିବି ଡିଟେଲ୍ସ କ'ଣ ପାଇଁ ଏକ୍ଜାକ୍ଟ ଦେଇପାରିବେ ନାହିଁ, ଆପଣମାନେ ବି ରିଏଲାଇଜ୍ କରିବେ। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ଆଗରୁ କଟ୍ ଅଫ୍ ଭିଡ଼ିଓ ମୁଁ ଆପଣମାନଙ୍କୁ କହି ରଖୁଛି, ଯାହାର ବି ସିଲେକ୍ସନ୍ ହେଇନି, ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି, ସେମାନେ ଜମା ବି ମନ ଦୁଃଖ କରନ୍ତୁନି କି ୱରିଡ୍ କରନ୍ତୁନି। କାହିଁକି ନା ଆପଣମାନଙ୍କର ନେକ୍ସଟ OAVS, KVS ଆଉ ରହୁଛି CHT, ଯେଉଁଟାକି ଆମର ଆଇଦର ଡିସେମ୍ବରରେ ନହେଲେ ତାପରେ ଇଲେକ୍ସନ୍ ଅଛି, ଆସିବାର ଚାନ୍ସ ନାହିଁ ଏପ୍ରିଲରେ। ଡିସେମ୍ବରରେ ଯଦି ନ ଆସିବ, ଏପ୍ରିଲ 2022ରେ କନଫର୍ମ ଆସିଯିବ। ଆପଣ ପ୍ରିପାରେସନ୍ କରନ୍ତୁ, ବୁଝିହେଲା? ତ ଭାବିଲେ କିଛି ହେବନି, ପ୍ରିପାରେସନ୍ କରନ୍ତୁ। ଏବେ ଯିବା ସିଲେକ୍ସନ୍ ଲିଷ୍ଟକୁ ବା ଆମର ମେରିଟ୍ ଲିଷ୍ଟକୁ। ମେରିଟ୍ ଲିଷ୍ଟକୁ ଯିବା ଆଗରୁ କେତେଟା ଜିନିଷ ଦେଖିବାକୁ ପଡ଼ିବ ନା, ଆମର PCMରେ ଏତିକି ସାରା ଭେକେନ୍ସି ଥିଲା। ଲେଟ୍ ଧର PCM ଧରନ୍ତୁ, PCMର ଭେକେନ୍ସି ଥିଲା 1842। ତ ସିଲେକ୍ସନ୍ ହେଇଛନ୍ତି କେତେ ନା 1024। ତ ଆପଣମାନେ ଭାବିବେ, ତ ଯେତିକି ସିଲେକ୍ସନ୍ ହେଇଛନ୍ତି ସେମାନଙ୍କୁ ଭେକେନ୍ସିରେ ପୁରେଇ ଦେବେ ନା, ସେମିତି ନୁହଁ। କାହିଁକିନା ଆମର କାଟାଗୋରୀ ୱାଇଜ୍ ଅଛି, ବୁଝିହେଲା? କାଟେଗୋରୀ ୱାଇଜ୍ ଅଛି। ତାପରେ ଯେଉଁଟା ମେନ୍ କଜ୍, ଆପଣମାନେ ଦେଖନ୍ତୁ, ରିଜର୍ଭେସନ୍ ଅଛି। କାଟାଗୋରୀ ୱାଇଜ୍ ପରେ ରିଜର୍ଭେସନ୍ କ'ଣ ଅଛି ନା, ଦେଖନ୍ତୁ, ଓମେନ୍ ଅଛି ମେନ୍ ଆମ ରିଜର୍ଭେସନ୍, ଯେଉଁଟାକି 33%।
ତାପରେ ଆମର ଅଛି କ'ଣ ନା PWD। PWD ଅଛି 4%। ତାପରେ ଇନ୍ ସର୍ଭିସ୍ ଅଛି 4%। ଏତିକି ଆମର ନିହାତି ଯେଉଁ ପିଲା ଆପ୍ଲାଏ କରୁଛନ୍ତି, ସେ ଭିତରେ ଏତିକି ପିଲା ନିହାତି ଅଛନ୍ତି, କି ଓମେନ୍ କି PWD କି ଇନ୍ ସର୍ଭିସ୍। ତ ଅନରିଜର୍ଭର ଯେତିକି ପୋଷ୍ଟ ଅଛି, ଅନରିଜର୍ଭର ଯେତିକି ପୋଷ୍ଟ ଅଛି, 650 ଅଛି PCMର, ହେଲା। 650ରୁ ଓମେନ୍ ପଳେଇବ 33%, ବୁଝିହେଲା? ତ 650ର 33%, ଯେଉଁଟାକି 215 ଜଣ ଓମେନ୍ ଥିବା ଦରକାର, ଯେଉଁଟାକି PCM ପିଲାମାନଙ୍କର ଓମେନ୍ରେ 215 ଜଣ ନାହାନ୍ତି। କେତେ ଜଣ ଅଛନ୍ତି ନା 160 ଜଣ ଅଛନ୍ତି। ତାହେଲେ କ'ଣ କରାଯିବ ନା ଏଇ 650 ଭିତରେ ଯେଉଁ ଆମର 650 ପରେ ବି ଯେଉଁ ଓମେନ୍ ମାନେ ଅଛନ୍ତି, ତାଙ୍କୁ ଆଣିକି ଯୋଡ଼ାଯିବ। ଯୋଡ଼ିକି 55 ଜଣ ଓମେନ୍କୁ ଯୋଡ଼ିକି 215 ଓମେନ୍ ରହିବା ନିହାତି ଦରକାର। ତାପରେ ଆମର ବଏଜ୍ 650 ଭିତରେ ଯେଉଁ ଲାଷ୍ଟ ଆଡ଼ିକି ବଏଜ୍ ଅଛନ୍ତି, ସେମାନେ ଡିସ୍କ୍ୱାଲିଫାଏ ହେବେ, ବୁଝିହେଲା? ଏହା ଡିଟେଲ୍ସ। ତ ସେଇ ଅନୁସାରେ ଆମେ ତୁଳନା କରିବା। ବହୁତ ୟୁଟ୍ୟୁବର ଆପଣମାନଙ୍କର ଥିବେ, ମୁଁ ନେମ୍ କହିବିନି, କିନ୍ତୁ ଯେଉଁମାନେ କି ଡାଇରେକ୍ଟ ସେମାନେ ସିଲେକ୍ସନ୍ କରିଦେଉଛନ୍ତି, 650 ଲିଷ୍ଟରୁ ଦେଖିଦେଲେ 650 ଜଣ ଯେତେ ଜଣ ଅଛନ୍ତି ସିଲେକ୍ଟେଡ଼, ବୁଝିହେଲା? ତ ଏମିତି ସିଲେକ୍ସନ୍ ନୁହେଁ, କାହିଁକିନା ଆପଣମାନଙ୍କର ରିଜର୍ଭେସନ୍ ରହୁଛି, ରିଜର୍ଭେସନ୍ ଅନୁସାରେ ସିଲେକ୍ଟେଡ଼ ହେବେ, ବୁଝିହେଲା? ତାପରେ ଆମେ ଏକ୍ସପେକ୍ଟେଡ଼ ଦେଖିବା କଟଅଫ୍। ଫାର୍ଷ୍ଟ ଦେଖିବା PCMରେ। PCMରେ ହଁ, ଆଉ ଗୋଟେ କଥା କହୁଛି, ଏ ଯେଉଁ ରିଜର୍ଭେସନ୍, ଏ ଯେଉଁ ଓମେନ୍ର ଯେଉଁ 33% ରିଜର୍ଭେସନ୍, ମେଜର ରିଜର୍ଭେସନ୍ ରହୁଛି, ସେଇଟା କେବଳ ଏଇ PCMରେ ହିଁ ସିଲେକ୍ଟ ହେଇନି। ନହେଲେ CBZ ଆଉ ଆର୍ଟ୍ସ ପିଲାମାନଙ୍କର ସେଇ ଯେଉଁ ଆମର ସ୍ପେସିଫାଇ ଯେଉଁ ପରସେଣ୍ଟେଜଟା ତାଙ୍କର ହେଇଯାଇଛି, ଓମେନ୍ କାଟାଗୋରୀରେ ପିଲା ସେତିକି ରହିଯାଇଛନ୍ତି, ବୁଝିହେଲା? କେବଳ ଏଇ PCMରେ ଏପଟ ସେପଟ ହେବ, ନହେଲେ ସିରିଏଲ୍ ଅନୁସାରେ ଆପଣମାନେ CBZ ଆର୍ଟ୍ସର ଦେଖିପାରିବେ। ତଥାପି ଆପଣମାନଙ୍କର ଯେତିକି ଅନରିଜର୍ଭ ସିଟ୍ ଅଛି, ଲେଟ୍ CBZରେ 629 ଅଛି, ଆପଣ 600 ଭିତରେ ଯଦି ଅଛନ୍ତି ତାହେଲେ ସେଫ୍ ସ୍କୋରରେ ଅଛନ୍ତି, ବୁଝିଲା? ତ କାଟାଗୋରୀ ୱାଇଜ୍ ଆମେ ଦେଖିବା। ଫାର୍ଷ୍ଟ ଦେଖିବା PCMରେ। PCMରେ ଆମର ଟୋଟାଲ୍ ଭ୍ୟାକେନ୍ସି ଥିଲା କେତେଟା ନା 1842ଟା, ବୁଝିଲା? ତା ଭିତରେ UR ଥିଲା କେତେଟା ନା 650ଟା। SEBC କେତେ ଥିଲା ନା 18ଟା। SC କେତେ ଥିଲା ନା 360ଟା। ଆଉ ST କେତେ ଥିଲା ନା 814ଟା। ଏତିକି ଆମର ଭେକେନ୍ସି ଅଛି, କିନ୍ତୁ ସିଲେକ୍ଟ ହେଇଛନ୍ତି କେତେ ନା 1024, ଏତିକି ସିଲେକ୍ଟ ହେଇଛନ୍ତି। ରିଜେକ୍ଟ ହେଇଛନ୍ତି କେତେ ନା 78। 78 ଭିତରୁ 50 ଜଣ ପିଲା ୱେଷ୍ଟେଡ୍ କ୍ୱାଲିଫାଏ କରିନାହାନ୍ତି, ତ ସେମାନେ ଆଉ କ୍ୱାଲିଫାଏ କରିବାର ଚାନ୍ସ ନାହାନ୍ତି। ବାକି ଯେଉଁ 28 ଜଣ ଅଛନ୍ତି, 28 ଜଣରୁ ହାର୍ଡ଼ଲି ଆପଣମାନଙ୍କର 5 ଜଣ ସିଲେକ୍ସନ୍ ହେଇପାରନ୍ତି ମେ ବି, କିନ୍ତୁ ବହୁତ ରେୟାର ହେଇପାରନ୍ତି କି ନ ହେଇପାରନ୍ତି। ତ ସେଇ ଅନୁସାରେ ଯଦି ଆମେ ଦେଖିବା URରେ, ଫାର୍ଷ୍ଟ UR କଥା କହୁଛି, URରେ ଆମର ଓଭିୟସଲି 650 ପାଖାପାଖି ସିଲେକ୍ସନ୍ ଯାଇଥାନ୍ତା URରେ, ଯଦି ୟା ଭିତରେ ଏଇ ଯେଉଁ ରିଜର୍ଭେସନ୍ ପିଲା ଆସି ନା ଆମର ଯେଉଁ ରିଜେକ୍ସନ୍ ଲିଷ୍ଟ ପିଲା ଆସିକି ନ ଯଦି ପହଞ୍ଚିଯିବେ, ତାହେଲେ ଆମର ଯେଉଁ 650 ନମ୍ବର ସିରିଏଲର ଯେଉଁ ପିଲା ଅଛି ତାର ଲୋ ହେଇଯିବ, ଯେଉଁଟାକି ସେ ଅନରିଜର୍ଭ ପିଲା ହେଇଥିଲେ ତାର କଟିଯିବ। UR ପିଲା ରହିଲେ ନା ଆମର ରିଜର୍ଭେସନ୍ ନା ଯେଉଁ ସରି ରିଜେକ୍ଟ ପିଲା ରହିଲେ। ତାପରେ ଦେଖନ୍ତୁ ଓମେନ୍ 650 ଭିତରେ ଯେମିତି ମୁଁ କହିଲି 215 ଥିବା ଦରକାର, କିନ୍ତୁ ଅଛନ୍ତି କେତେ ନା 160। ତ ଆଉ 55 ଜଣ ଓମେନ୍ ଆମର ଦରକାର, ଯେଉଁଟାକି 650 ପରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଣିକି ପୁରା ଯିବ। ତ ସେଇ ଅନୁସାରେ ଯଦି ଆମେ ଦେଖିବା 650 ଭିତରେ ଫାର୍ଷ୍ଟ ବଏଜ୍ଙ୍କ କଥା କହୁଛି ବା ମେଲ୍ କଥା କହୁଛି, ମେଲ୍ରେ ଯେଉଁମାନେ ଅଛନ୍ତି ମେଲ୍ ଆଉ ଅନରିଜର୍ଭ କାଟାଗୋରୀ 595 ଭିତରେ ଅଛନ୍ତି, ର୍ୟାଙ୍କ 595 ର୍ୟାଙ୍କ ଭିତରେ ଅଛନ୍ତି, ବୁଝିହେଲା? ତ ସେଇମାନେ ସେଫ୍, ବୁଝିହେଲା? 595 ର୍ୟାଙ୍କ ଭିତରେ ଯେଉଁମାନେ ଅଛନ୍ତି ଅନରିଜର୍ଭ କାଟାଗୋରୀ ବା 595 ଭିତରେ ଯେତିକି ସାରା ଅଛନ୍ତି ଜେନେରାଲ, SEBC, SC, ST ସବୁ ଅନରିଜର୍ଭ କାଟାଗୋରୀ ଯିବେ। କାହିଁକି ନା ଆପଣ ଯେଉଁ ଭାବୁଛନ୍ତି କି ଗୋଟେ SC ପିଲା ଯଦି ପେପର 1 ପେପର 2ରେ ମିନିମମ୍ କ୍ୱାଲିଫିକେସନ୍ ଯେଉଁ 25% 35% ରଖୁନାହାନ୍ତି, ସେମାନେ URରେ ଯିବେନି। କିନ୍ତୁ ମ୍ୟାକ୍ସିମମ୍ ପିଲା ଯାଇକି ଦେଖନ୍ତୁ, ମ୍ୟାକ୍ସିମମ୍ SC ST ପିଲା ରଖିଦେଇଛନ୍ତି ଯେଉଁ ଆମର SEBC ବା ଅନରିଜର୍ଭ କାଟାଗୋରୀର ଯେଉଁ ସ୍ପେସିଫାଏ ରହିଛି ଏଇ 595 ଭିତରେ। ତ କହି ରଖୁଛି 595 ର୍ୟାଙ୍କ ଭିତରେ PCMରେ ଯେଉଁମାନେ ଅଛନ୍ତି, ବଏଜ୍ଙ୍କ କଥା କହୁଛି ବା ଆମର ମେଲ୍ କଥା କହୁଛି, ସେମାନେ ସେଫ୍ ସ୍କୋରରେ ଅଛନ୍ତି। ଆଉ ରହିଲା 595ରୁ 650, ସେଇମାନେ ରହିଲେ ଆମର ଫିମେଲ୍ ଆସିବେ। 650 ପରେ ଆପଣ ଗଣିଦେବେ 55 ଜଣ ଫିମେଲ୍, ବୁଝିହେଲା?
ତ 55 ଜଣ ଫିମେଲକୁ ଗଣିଦେବେ 650 ପରେ ସେମାନେ ସିଲେକ୍ଟେଡ଼ ହେବେ। ତ ସେଇ ହିସାବରେ ଯଦି ଦେଖିବା, ସେଫ୍ ସ୍କୋର PCMର ଅନରିଜର୍ଭର ଯେଉଁ ମୁଁ କହିଲି 595 ର୍ୟାଙ୍କ, 595 ର୍ୟାଙ୍କ, ଯେଉଁଟାକି ମାର୍କ ଆସୁଛି କେତେ ନା 62.25। ଏଇ ର୍ୟାଙ୍କ ଭିତରେ ଯେତିକି ମେଲ୍ ଅଛନ୍ତି, ଫିମେଲ୍ ଅଛନ୍ତି, ଆମର SEBC ଅଛନ୍ତି ବା SC ଅଛନ୍ତି ବା ST ଅଛନ୍ତି, ସବୁ ସିଲେକ୍ଟେଡ଼। ବୁଝିହେଲା? ତାପରେ ରହିଲା UR କାଟାଗୋରୀରେ ଆଉ ଯେଉଁ ଫିମେଲ୍ ରହିଲେ, ଏଇ 995ରୁ ଆପଣ ଆଉ 55 ଜଣକୁ ଗଣିଦେବେ। ବୁଝିହେଲା? 55 ଜଣ ହଉ କି 50 ଜଣ ହଉ, ସେମାନେ ସିଲେକ୍ଟେଡ଼ ହେବେ। ବୁଝିହେଲା? ତାପରେ ରହିଲା SEBC category. ତ SEBC କାଟାଗୋରୀରେ 18 ଅଛି, ଓମେନ୍ ବି ରହିବେ। ତ 18 ଭିତରୁ ଆପଣମାନେ 15 ନିଅନ୍ତୁ, 900 595 ପ୍ଲସ୍ 15 ଯଦି କରିବେ, ତ ପାଖାପାଖି ଆପଣମାନଙ୍କର 610 ର୍ୟାଙ୍କ ଭିତରେ ଯେଉଁମାନେ SEBC ପିଲା ଅଛନ୍ତି, ସେମାନେ ସିଲେକ୍ଟେଡ଼। ବୁଝିହେଲା? ତାପରେ ଆଉ ଗୋଟେ କଥା କହି ରଖୁଛି, SC ପିଲା ଅଲ୍ ସିଲେକ୍ଟେଡ଼, କାହିଁକିନା SC ପିଲା ଯେତିକି ପାସ୍ ହେବା କଥା ସେତିକି ହେଇନାହାନ୍ତି, ବହୁତ ସାରା ସିଟ୍ ଭ୍ୟାକେନ୍ସି ରହିବ। ST ପିଲା ତ ଅଲ୍ ସିଲେକ୍ଟେଡ଼ ହେବାର ଥିଲା। ବୁଝିହେଲା? ପାଇଗଲେ ଆମର PCM ପିଲାମାନଙ୍କର। ତ ଯାଇକି ଆପଣମାନେ ଲିଷ୍ଟରେ ଦେଖନ୍ତୁ, ଯେମିତି କହିଲି 595 ର୍ୟାଙ୍କ। ତ ଦେଖନ୍ତୁ ଆମର PCMର ଦେଖିବା 595 ର୍ୟାଙ୍କ। ଦେଖନ୍ତୁ, ଏଇ ଯେଉଁ 595 ର୍ୟାଙ୍କ ଭିତରେ ଏଇ ଯେଉଁ ଅଛନ୍ତି ଏତିକି ପିଲା, ଏତିକିରୁ ଏବଭ୍ ସେ ଯେଉଁ ପିଲା ହଉ, ସେ ସେଫ୍ ସ୍କୋରରେ ଅଛି। ବୁଝିହେଲା? ୟା ତଳକୁ ଦେଖନ୍ତୁ, ଏଇ ଯେଉଁ ଫିମେଲ୍ ଅନରିଜର୍ଭ କାଟାଗୋରୀରେ ଯଦି SEBCରେ ଯାଉଛି, ସେ ତ ସିଲେକ୍ଟେଡ଼ ଅବଭିୟସଲି। ଆଉ ଯେଉଁ ଫିମେଲ୍ ଆମର ଅନରିଜର୍ଭ କାଟାଗୋରୀରେ ଯାଉଛନ୍ତି, ସେମାନେ ବି ସିଲେକ୍ଟେଡ଼। ତ ଏକ୍ଜାକ୍ଟ କଟ୍ ଅଫ୍ କହିହେବନି, କିନ୍ତୁ ଏକ୍ସପେକ୍ଟେଡ଼ ସେଫ୍ ସ୍କୋର ମୁଁ ଆପଣମାନଙ୍କୁ କହିଦେଲି। ବୁଝିହେଲା? ଏଇଟା ଥିଲା PCM କାଟାଗୋରୀର। ଆଉ SC ପିଲା ସବୁ ସିଲେକ୍ଟେଡ଼, ST ପିଲା PCM category ବି ସବୁ ସିଲେକ୍ଟେଡ଼। ବୁଝିହେଲା? ଏବେ ଯିବା ଆମେ ଦେଖିବା CBZ କାଟାଗୋରୀରେ, ତାପରେ ଆର୍ଟ୍ସରେ ଦେଖିବା। ତ CBZ category ବର୍ତ୍ତମାନ ଦେଖିବା। ତ CBZ category ଦେଖିବା। CBZ category first ଆମର ଥିଲା ଟୋଟାଲ କେତେ ନା 1717ଟି ସିଟ୍ ଥିଲା। ବୁଝିହେଲା? ତା ଭିତରୁ UR seat କେତେ ଥିଲା ନା 629। ବୁଝିହେଲା? SEBC seat କେତେ ଥିଲା ନା 14ଟି। ବୁଝିହେଲା? SC seat କେତେ ଥିଲା ନା 350ଟି। ST କେତେ ଥିଲା ନା 724ଟି। ବୁଝିହେଲା? ଏଠି ବି ଆମର SC ସବୁ, ST ସବୁ ସିଲେକ୍ଟେଡ଼। ବୁଝିହେଲା? ତ SC ST କଥା ସରିଗଲା। ଆଉ ବାକି ଯେଉଁ ରହିଲା UR ଆଉ SEBC ପିଲାମାନଙ୍କ ପାଇଁ, ତ ଏଠି ଆମର ସିଲେକ୍ଟେଡ଼ ହେଇଛନ୍ତି କେତେ CBZରେ ନା 2277। ହଁ, ଆଉ ଗୋଟେ କଥା ମୁଁ କହି ରଖୁଛି, ଯେଉଁମାନେ ବି ସିଲେକ୍ସନ୍ ହେଉନାହାନ୍ତି, ସେମାନେ ମନ ଦୁଃଖ କରନ୍ତୁନି, କାହିଁକିନା ଆପଣମାନଙ୍କର ବହୁତ ଜଲ୍ଦି OAVS, KVS ଆଉ TGT second, ଯେଉଁଟା କଣ୍ଟ୍ରାକ୍ଟ ଟିଚର ହାଇସ୍କୁଲର ସେକେଣ୍ଡ ଫେଜ୍ ଆପଣମାନଙ୍କର ଆସିବାକୁ ଯାଉଛି, ଯେଉଁଟାକି 2022ରେ ଆପଣମାନଙ୍କର ଏକ୍ଜାମ୍ ହେବ। ତ ସେଥିପାଇଁ ପ୍ରିପାରେସନ୍ କରନ୍ତୁ, କେହି ବି ଭାଙ୍ଗି ପଡ଼ନ୍ତୁ ନାହିଁ। ବୁଝିଲା? 2278 ଆମର ମେରିଟ୍ ଲିଷ୍ଟରେ ନାଁ ଅଛି। ରିଜେକ୍ଟ ହେଇଛନ୍ତି କେତେ ନା 262। ତା ଭିତରେ 186 ଜଣ ୱେଷ୍ଟେଡ୍ ପାଇଁ ସିଲେକ୍ସନ୍ ହେଇନାହାନ୍ତି। ବୁଝିହେଲା? ଆଉ ଯେତେ ଜଣ ବି ରହିଛନ୍ତି, ସେମାନେ ଆସିବା ସମ୍ଭାବନା ବହୁତ କମ୍। ଚାରି ପାଞ୍ଚ ଜଣ ପିଲା ଯଦି ଆସିବେ ଆସିବେ, ସେ ପୁଣି ଅନରିଜର୍ଭ ଭିତରେ ଯିବାର ଚାନ୍ସ ବହୁତ କମ୍। ବାକି ରହିଲା 629। ତ 629 ସିରିଏଲ୍ ଭିତରେ ଯେତେ ସାରା UR ପିଲା ରହିଲେ, UR ହଉ କି ସିଏ SEBC ହଉ କି ସିଏ SC ହଉ କି ST ହଉ, ତ ସବୁ ସିଲେକ୍ଟେଡ଼। ବୁଝିହେଲା? ମେ ବି ଆପଣମାନଙ୍କର ଏଠି ସେଫ୍ ସ୍କୋର 600 ସେଫ୍ ସ୍କୋର ହେଇପାରେ, କାହିଁକିନା ଏଇ ଯେଉଁ ରିଜେକ୍ସନ୍ ଲିଷ୍ଟରୁ ଯଦି କିଏ ଆସିକି ଏ ଭିତରେ ପଶିଲା, ତାହେଲେ ଆପଣମାନଙ୍କର UR ପିଲାମାନଙ୍କ ପାଇଁ ପ୍ରୋବ୍ଲେମ୍, SEBC ପିଲାମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବନି କି SC ST ପିଲାମାନଙ୍କ ତ ପ୍ରୋବ୍ଲେମ୍ ହେବନି, UR ପିଲାମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ତଥାପି ସେଠି ଆସିବା ସମ୍ଭାବନା କମ୍। ଆପଣମାନେ 629 ଭିତରେ ଯେଉଁମାନେ ରଖୁଛନ୍ତି, ସେମାନେ ସିଲେକ୍ସନ୍ ବୋଲି ଭାବି ନିଅନ୍ତୁ। ପାଖାପାଖି 610 ଭିତରେ ନିହାତି ସିଲେକ୍ସନ୍ ଭାବି ନିଅନ୍ତୁ, କାହିଁକିନା UR ପିଲାମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ତାପରେ ଯିବା SEBC। SEBC ପିଲାମାନଙ୍କର ଦେଖନ୍ତୁ, ତାପରେ 629 ପରେ 652 ଭିତରେ, 652ଟାକୁ ଲଗେଇକି SEBC ପିଲା ଯେତିକି ଅଛନ୍ତି, 652 ସିରିଏଲ୍ ନମ୍ବର, ବୁଝିହେଲା? SEBC ପିଲା ଯେତିକି ଅଛନ୍ତି, ସେମାନେ ସବୁ ସିଲେକ୍ଟେଡ଼। ବୁଝିହେଲା? ତ UR ପାଇଁ ମୁଁ ମାର୍କ କହୁଛି। ମାର୍କ UR ପିଲା ଯେତିକି 72 ରଖିଛନ୍ତି, ତା ସହିତ SEBC ପିଲା 71.75। ତ ଆମର କଟ୍ ଅଫ୍ ସିଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଇଥିଲି 70ରୁ 72। ଦେଖନ୍ତୁ, 72 କଟ୍ ଅଫ୍ ଯାଇଛି। SEBC ପିଲା 71.75 ଯାଇଛି। ବୁଝିହେଲା? ତ ଯାଇକି CBZରେ ଆମେ ଦେଖିଦେବା ଲିଷ୍ଟ ଅନୁସାରେ କାହାର ସିଲେକ୍ସନ୍, କାହାର ନୁହଁ। ତ CBZରେ ଯାଇକି ଦେଖିବା, ଫାଷ୍ଟ UR କଥା ଦେଖିବା। ତ ଦେଖନ୍ତୁ, CBZର URରେ 629 ନମ୍ବର ସିରିଏଲ୍। ଦେଖନ୍ତୁ, 629, ଏତିକି ବାଟ ପର୍ଯ୍ୟନ୍ତ ଯେଉଁ ସୁଦୀପ୍ତ ସାମଲ SEBC ପିଲା ଅଛନ୍ତି, ସିଏ ଆମର ସେତିକି ବାଟ ପର୍ଯ୍ୟନ୍ତ ସବୁ ପିଲା ସିଲେକ୍ଟେଡ଼। ବୁଝିହେଲା? UR ପିଲା। କିନ୍ତୁ ଆପଣମାନଙ୍କୁ ମୁଁ ଯେମିତି କହିଲି, ସେଫ୍ ସ୍କୋର ଆପଣମାନଙ୍କର 600 ପର୍ଯ୍ୟନ୍ତ ହେଇପାରେ, କାହିଁକିନା ଏଇ ଯେଉଁ ଜେନେରାଲ ପିଲା ଅଛନ୍ତି, ଦେଖନ୍ତୁ, ଅଭିଲିପ୍ସା ମହାରଣା ଯେଉଁ ପିଲା ଅଛି, ଯଦି ୟା ଭିତରେ ଆସିକି ଆଉ ଜଣେ ଆପଣମାନଙ୍କ ରିଜେକ୍ଟ ଲିଷ୍ଟରୁ ଆସିକି ଆଉ ଜଣେ ପହଞ୍ଚି ଯାଉଛି, ତାହେଲେ କ'ଣ ହେବ ନା ଏଇ ଯେଉଁ ଜେନେରାଲ ପିଲାଟା ସିଏ କଟିଯିବାର ସମ୍ଭାବନା ଅଛି। ବୁଝିହେଲା? ରିଜେକ୍ଟ ଲିଷ୍ଟରେ ଯେଉଁ ଆପଣମାନଙ୍କର ଆଉ 76 ପିଲା ରହିଲେ, ତା ଭିତରୁ ଯଦି 5-6 ଜଣ ଏତିକି ମାର୍କ ଉପରେ ଅଛନ୍ତି, ତାହେଲେ ୟା ଭିତରେ ସେମାନେ ଆସିକି ପଶିବେ, ଏଇ ପିଲା ତଳକୁ ଯିବ, ଯେଉଁଟାକି ଆମର ସିଲେକ୍ସନ୍ ଏଇଠୁ ସିଏ କଟିଯିବ, ତା ର୍ୟାଙ୍କ ତଳକୁ ପଳେଇବ। ତ 600 ଭିତରେ ଯେଉଁମାନେ ଅଛନ୍ତି, UR ପିଲାଙ୍କ କଥା କହୁଛି, 600 ଭିତରେ ଯେଉଁମାନେ ଅଛନ୍ତି ସେମାନେ 600 କିମ୍ବା 605 ଆପଣମାନେ ଧରନ୍ତୁ, ଏତିକି ଭିତରେ ଯେଉଁମାନେ ଅଛନ୍ତି 605 ଭିତରେ, ସେମାନେ ସିଲେକ୍ଟେଡ଼ ବୋଲି ଭାବି ନିଅନ୍ତୁ। ଏବେ ଯିବା SEBC category. SEBC କାଟାଗୋରୀରେ 14 ଜଣ ଆମର ସିଟ୍ ଅଛି। ତ 652, 652 ଏତିକି ବାଟ ପର୍ଯ୍ୟନ୍ତ ଆପଣମାନଙ୍କର ସିଲେକ୍ସନ୍ ଯିବ। ବୁଝିହେଲା? 652 ସିରିଏଲ୍ ନମ୍ବର ପର୍ଯ୍ୟନ୍ତ ସିଲେକ୍ସନ୍ ଯିବ। ତଳକୁ ଯେଉଁମାନେ ରଖିଛନ୍ତି ସେମାନେ ସିଲେକ୍ସନ୍ କେବେ ବି ନୁହେଁ। ଆଉ ଯେମିତି କହିଲି, SC ପିଲା ସବୁ ସିଲେକ୍ଟେଡ଼, ST ପିଲା ସବୁ ସିଲେକ୍ଟେଡ଼। ତ CBZରେ ସରିଲା। ବୁଝିହେଲା? CBZ cut off ଆଉ ଥରେ କହିଦେଉଛି ମୁଁ ଆପଣମାନଙ୍କୁ। CBZ cut off ଯାଇଛି UR 72, SEBC ଯାଇଛି 71.75। ବୁଝିହେଲା? ଏବେ ଯିବା ଡିଟେଲ୍ସ ଆନାଲିସିସ୍ କରିବା ଆର୍ଟ୍ସ ପିଲାମାନଙ୍କର। ତ ଆର୍ଟ୍ସରେ ବହୁତ ପିଲା ଥିଲେ, ତ ଆର୍ଟ୍ସ ପିଲାମାନଙ୍କର ଡିଟେଲ୍ସ ଆନାଲିସିସ୍ କରିବା। ତ ଦେଖନ୍ତୁ, ଆର୍ଟ୍ସରେ ଆମର ଟୋଟାଲ ସିଟ୍ ଥିଲା କେତେ ନା 3136। ତା ଭିତରୁ UR ଅଛି କେତେ ନା 1156, SEBC ଅଛି 128, SC ଅଛି 642, ST ଅଛି 1210। ବୁଝିହେଲା? ସିଲେକ୍ଟେଡ଼ କେତେ ଜଣ ହେଇଥିଲେ ନା ରିଜେକ୍ଟ ଏଇଠି ହେଇଛନ୍ତି 600, ସରି, 742 ଜଣ ରିଜେକ୍ଟ ହେଇଛନ୍ତି। ବୁଝିହେଲା? 742ରୁ ଆପଣମାନେ ଧରିପାରିବେ 400 ପ୍ଲସ୍ ପିଲା, 450 ପ୍ଲସ୍ ପିଲା ସାର୍ଟିଫିକେଟ୍ ପାଇଁ, ୱେଷ୍ଟେଡ଼ ସାର୍ଟିଫିକେଟ୍ ପାଇଁ ରିଜେକ୍ଟ ହେଇଯାଇଛନ୍ତି। ତ ଆଉ ଯେଉଁ 300 ପାଖାପାଖି ପିଲା ରହିଲେ, ସେମାନେ ଆସିକି ୟା ଭିତରେ ପଶିପାରନ୍ତି। କିନ୍ତୁ 300 ଭିତରୁ 15-20 ଆପଣମାନଙ୍କର ମ୍ୟାକ୍ସିମମ୍ ଆସିକି ପହଞ୍ଚିବେ, କାହିଁକିନା ଯାହା ରିଜେକ୍ଟ ହେଇଛି ତାର ଆଉ ଥରେ ହେବା ସମ୍ଭାବନା ବହୁତ କମ୍। ତ 1156 ଭିତରେ ଯେତିକି ପିଲା ରହିଲେ ସେତିକି ଆମର ସିଲେକ୍ଟେଡ଼। 1156 ଭିତରେ ମାର୍କ ଯାଇଛି ଆପଣମାନଙ୍କର 73.25। ମୁଁ ଯେତେବେଳେ କଟଅଫ୍ ଦେଇଥିଲି 73, 74, ବହୁତ ପିଲା କହିଲେ କଟଅଫ୍ ଯିବ 78, 80, ଏମିତି କଟଅଫ୍ କହିଥିଲେ। ବୁଝିହେଲା? ତ 73.25 ଭିତରେ ସିଲେକ୍ଟେଡ଼। ଏଇଟା ରହିଲା ଆମର UR ପିଲାମାନଙ୍କ ପାଇଁ। UR ଯେଉଁମାନେ କି ଅନରିଜର୍ଭ, ସେ ଜେନେରାଲ ହଉ, SEBC ହଉ କି SC ହଉ କି ST ହଉ, ଏତିକି ଭିତରେ ଯେଉଁମାନେ ରହିଲେ ସେମାନେ କନଫର୍ମ ସିଲେକ୍ସନ୍। SEBC, SC, ST ତ ସେମାନେ କନଫର୍ମ ସିଲେକ୍ସନ୍ ଏତିକି ମାର୍କ ଭିତରେ। ଆଉ ଜେନେରାଲ ପିଲାମାନଙ୍କ ପାଇଁ ପ୍ରୋବ୍ଲେମ୍ ରହିବ, ଯେମିତି ମୁଁ କହିଲି କି ଏଇ ଯେଉଁ 750 କଟିଗଲା ପରେ 300 ଯେଉଁ ପିଲା ରହୁଛନ୍ତି, 300 ପିଲା ଭିତରୁ ଯଦି 10 ଜଣ ପିଲା ଆସିକି ଏଠି ପହଞ୍ଚି ଯାଉଛନ୍ତି, ତ ଲାଷ୍ଟ ଆଡ଼ିକି ଯେଉଁ UR ପିଲା ରହିଲେ ସେମାନଙ୍କର ପ୍ରୋବ୍ଲେମ୍ ହେବ। ବୁଝିହେଲା? ସେ ସମ୍ଭାବନା କିନ୍ତୁ ଆପଣମାନଙ୍କର କମ୍। କିନ୍ତୁ 1100 ଭିତରେ ଅନରିଜର୍ଭ ଯେତେ ର୍ୟାଙ୍କ ଯାହାର ଅଛି, ସେମାନେ ପୁରା ସେଫ୍ ସ୍କୋରରେ ଅଛନ୍ତି ବୋଲି ଭାବି ଦିଅନ୍ତୁ। 1100 ଭିତରେ UR ପିଲା ଯିଏ ବି ଅଛି, ସିଏ ସବୁ ସେଫ୍ ସ୍କୋର। ତାପରେ ଆଉ ଯେଉଁ ରହିଲା 128 ଆମର SEBC post, 128 SEBC post ଯାହାର ଅଛି ଆମର କେତେ ନା 1350 ର୍ୟାଙ୍କ। ଆର୍ଟ୍ସ କଥା କହୁଛି, 1350 ର୍ୟାଙ୍କ, ମାର୍କ କେତେ ନା 71.5। ତ 1350 ଭିତରେ ଯାହାର ର୍ୟାଙ୍କ ଅଛି, ତ ସେଇମାନଙ୍କର ହେବାର ସମ୍ଭାବନା ଅଛି। କିନ୍ତୁ ଯେମିତି ମୁଁ କହିଲି, ସେଫ୍ ସ୍କୋର ଆପଣମାନଙ୍କର 50 କମିପାରେ। ତାହେଲେ ଯାହାର 1300 ଅଛି, ସେମାନେ କମ୍ପଲସରି ଆମର ସିଲେକ୍ଟେଡ଼ ବୋଲି ଧରି ନିଅନ୍ତୁ, କାହିଁକିନା ଏଇ ଯେଉଁ 50, ଏ ପିଲା ଯଦି ଆସିକି ସେଥିରେ ପହଞ୍ଚିବେ, ତାହେଲେ ଏଠି ଆମର ର୍ୟାଙ୍କ ତଳକୁ ପଳାଇବ, ଯେଉଁଟାକି ଆପଣମାନଙ୍କର କଟିଯିବାର ଚାନ୍ସ ରହିଛି। ବୁଝିହେଲା? ତାପରେ SC, ଆପଣମାନଙ୍କର all selected, ST all selected। ଆପଣମାନେ ଭାବୁଥିବେ ଆର୍ଟ୍ସରେ ଏତେ ପିଲାଙ୍କ ଭିତରେ SC ବେଶୀ ନାହାନ୍ତି। ଏତିକି ପିଲାଙ୍କ ଭିତରେ SC ମାତ୍ର ଅଛନ୍ତି କେତେ ନା 586 ଜଣ SC ଅଛନ୍ତି। ବୁଝିହେଲା? ଯେଉଁଟାକି UR ପରେ 586 ଜଣ SC ପିଲା ଅଛନ୍ତି, ଯେଉଁଟାକି ଅଲ୍ SC ପିଲା ସିଲେକ୍ଟେଡ଼, କାହିଁକିନା ସିଟ୍ ଆମର ଅଛି କେତେ ନା 642ଟି। ବୁଝିହେଲା? ଆଉ ST ପିଲା ତ ଅଲ୍ ସିଲେକ୍ଟେଡ଼ ହେବାର ଥିଲା, ତ ହେଇଗଲେ। ବୁଝିହେଲା? ଡିଟେଲ୍ସ ଆନାଲିସିସ୍ ଏବେ ଯିବା ଆର୍ଟ୍ସରେ ସିଲେକ୍ସନ୍ ଲିଷ୍ଟରେ ଆମେ ଦେଖିଦେବା। ତ ଦେଖନ୍ତୁ, 1156 ଆମର ଥିଲା ସିରିଏଲ୍ ଅନରିଜର୍ଭ ପିଲାମାନଙ୍କ ପାଇଁ। ତ ଦେଖନ୍ତୁ, 1156 ଏତିକି ମାର୍କ ଭିତରେ ଯେତିକି ଆମର SEBC ପିଲା କି ସେ SC ପିଲା କି ST ପିଲା, ଏତିକି ଉପରେ ଯାହାର ର୍ୟାଙ୍କ ଅଛି, ସେମାନେ ସିଲେକ୍ଟେଡ଼ ହେଲା। ତ ଏଇ ଯେଉଁ ଜେନେରାଲ ପିଲା ଅଛି ଆମର କେତେ 1155ରେ, ତା ପାଇଁ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ମୁଁ ଯେମିତି କହିଲି, ରିଜେକ୍ଟ ଲିଷ୍ଟରୁ ଯଦି କିଏ ଆସିକି ପହଞ୍ଚି ଯାଉଛି ଏତିକି ମାର୍କ ଭିତରେ, ସିଏ ସିଲେକ୍ଟେଡ଼ ହେଇଯିବାର ସମ୍ଭାବନା ରହିଛି। ବୁଝିହେଲା? ତ ଜେନେରାଲ ପାଇଁ ମୁଁ ଯେମିତି କହିଲି, ସେଫ୍ ସ୍କୋର ଆପଣମାନେ 1100 ହିଁ ଧରନ୍ତୁ। ବୁଝିହେଲା? ଯେମିତି ରହିଲା ଦେଖନ୍ତୁ, 1100, 1100 ଭିତରେ ଯେତିକି ପିଲା, ସେମାନେ ନିଜର ଯେଉଁମାନେ କାଟାଗୋରୀ ଅଛନ୍ତି, ଜେନେରାଲ କାଟାଗୋରୀ ଅଛନ୍ତି, ସେମାନେ ସେଫ୍ ସ୍କୋର ବୋଲି ଭାବି ନିଅନ୍ତୁ। ବୁଝିହେଲା? ସେମିତି SEBC, ତାପରେ ଆମର ସିରିଏଲ୍ କେତେ ନା 1350। ତ ଦେଖନ୍ତୁ, SEBC 1350 ଭିତରେ ଯେତିକି SEBC ପିଲା ଅଛନ୍ତି, ସେମାନେ ଅଲ୍ ସିଲେକ୍ଟେଡ଼। ଏଇ ଜେନେରାଲ ପିଲା ସିଲେକ୍ଟେଡ଼ ନୁହଁ, ଏଇଟା SEBC ପାଇଁ ମୁଁ କହୁଛି। ବୁଝିହେଲା? କିନ୍ତୁ ଆପଣମାନଙ୍କର ସେଫ୍ ସ୍କୋର 1300 ବୋଲି ଧରି ନିଅନ୍ତୁ। 1300 ଭିତରେ ଯେଉଁମାନେ ଅଛନ୍ତି, ସେମାନେ କନଫର୍ମ ସିଲେକ୍ଟେଡ଼। ବୁଝିହେଲା? କନଫର୍ମ ସିଲେକ୍ଟେଡ଼, ସେମାନେ ଖୁସିରେ ଡ୍ୟାନ୍ସ କରନ୍ତୁ। ବୁଝିହେଲା? SEBC କଥା କହିଲି। ଆଉ SC ପିଲା, ମୁଁ ଯେମିତି କହିଲି, SC ପିଲା ଅଲ୍ ସିଲେକ୍ଟେଡ଼, SC ପିଲା ଆଉ ଅଲ୍ ସିଲେକ୍ଟେଡ଼ ST ପିଲା। ବୁଝିହେଲା? ତ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ଥିବ ଭିଡ଼ିଓଟି, କାହିଁକିନା ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଇଦେଇଛି। ମେରିଟ୍ ଲିଷ୍ଟ ପାଖାପାଖି ଆପଣମାନଙ୍କର 99% ଏତିକି ହିଁ ଆପଣମାନଙ୍କର ମେରିଟ୍ ଲିଷ୍ଟ ଯିବ। ବୁଝିହେଲା? ତ ଏଇ PDF ଫାଇଲ୍ଟି ବି ଯେଉଁମାନେ ଡାଉନଲୋଡ଼ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଦେଇଦେଇଛି, ଯାଇକି ସେଠି ଡାଉନଲୋଡ଼ କରିପାରିବେ। ତା ସହିତ ଯେଉଁମାନେ ବି ସିଲେକ୍ଟେଡ଼ ହେଇନାହାନ୍ତି, ରିଜେକ୍ଟେଡ଼ ହେଇଛନ୍ତି, ତ ମନ ଦୁଃଖ କରିବାର ନାହିଁ। OAVS ଆପଣମାନଙ୍କର ଆସିବ ବହୁତ ଜଲ୍ଦି, ତା ସହିତ KVS ଆସିବ, ଆଉ ନେକ୍ସଟ CHT ଆପଣମାନଙ୍କର ବହୁତ ଜଲ୍ଦି 2022ରେ, କାହିଁକିନା ପଞ୍ଚାୟତ ଇଲେକ୍ସନ୍ ପରେ ହିଁ ଆପଣମାନଙ୍କର ଆସିବ। ବହୁତ ପିଲା ବି କହୁଛନ୍ତି ଏପ୍ରିଲରେ ଆସିବ, ଡିସେମ୍ବରରେ ଆସିବାର ନାହିଁ। ଯଦି ଡିସେମ୍ବରରେ ଆସିଗଲା ତ ଭଲ କଥା, କିନ୍ତୁ ଏପ୍ରିଲରେ ଆସିବ। ତ ଏଇସବୁ ପୋଷ୍ଟ ଆପଣମାନଙ୍କର ଏପ୍ରିଲରେ ହିଁ ଆସିବ। ତ ଆପଣ ଆଜିଠୁ ହିଁ ପ୍ରିପାରେସନ୍ କରନ୍ତୁ, କାହିଁକିନା ଜାଣିପାରୁଥିବେ କ୍ୱେଶ୍ଚନ୍ ଲେବୁଲ୍ କେମିତି ପଡ଼ୁଛି ଆଉ ପିଲା କେତେ କମ୍ପିଟେଟିଭ୍ ପିଲା ଅଛନ୍ତି। ବୁଝିହେଲା? ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।